ଆଜି ହେଉଛି ସଣ୍ଡେ ଆଉ ମାର୍ଚ୍ଚ 31st, ଆଉ ଝିଅର ମୋର ସ୍କୁଲ ଷ୍ଟାର୍ଟ ହେଉଛି 1 ତାରିଖରୁ। ତ ତା ପାଇଁ ନୂଆ ୟୁନିଫର୍ମ ଆସିଛି। ସେ କ୍ଲାସ୍ 3ରେ ତାର ୟୁନିଫର୍ମ ଚେଞ୍ଜ ହେଇଛି। ଏଇଟା ତାର ସ୍କର୍ଟ, ହେଲେ ସ୍କର୍ଟଟା ତାକୁ ଲୁଜ୍ ହେଉଛି, ସେଇଥିପାଇଁ ହେଉଛି ହୁକ୍ ଘର ଗୁଡ଼ା ଆଗକୁ କରିକି ସିଲେଇ କରିଦେବି। ତାପରେ ହେଉଛି ସ୍କର୍ଟରେ ଦେଖନ୍ତୁ ଡିଭାଇଡର ଅଛି। ଡିଭାଇଡର ରହିଲେ ଛୁଆମାନଙ୍କୁ ଟିକେ ପ୍ରୋବ୍ଲେମ୍ ୱାସରୁମ୍ ୟୁଜ୍ କରିବା ପାଇଁ। ସେଇଥିପାଇଁ ହେଉଛି ମୁଁ ଏଇଠି ଫାର୍ଷ୍ଟ ହେଉଛି ସିଲେଇ ଖୋଲିଥିଲି, ଯେମିତି ତଳ ଆମର ମଡ଼ା ହେଇଥିଲା କପଡ଼ାଟାକୁ ଖୋଲିଥିଲି। ତ ୟାଙ୍କର ଯେଉଁ ସ୍କର୍ଟଟା ଦେଇଛି ନା, ଏଇଠି ଗୋଟେ ରେଡ୍ କଲର୍ ପଟି ଦେଇଥିଲା। ସେ ପଟିଟା ହେଉଛି ଡାଇରେକ୍ଟ ସିଲେଇ ଥିଲା, ସେଇଥିପାଇଁ ମଝିରୁ ମୋତେ କାଟିବା ପାଇଁ ପଡ଼ିଲା। କାଟିବା ପରେ ହେଉଛି ବର୍ତ୍ତମାନ ଆମର ଦୁଇଟା ପାର୍ଟ ହେଇଯାଇଛି। ଆଉ ଏଇ ଟାଇପ୍ର ଦେଖନ୍ତୁ ମଝିରେ ସିଲେଇ ହେଇଯିବ, ତ ଏଇଟା ଆମର ସ୍କର୍ଟ ବନିଯିବ। ବର୍ତ୍ତମାନ ସବୁ ସ୍କୁଲରେ ସ୍କର୍ଟ ପ୍ୟାଟର୍ନଟା ଏମିତି ହିଁ ରହୁଛି, ସେଇଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଦେଖିକି ବି ତାକୁ ସ୍କର୍ଟ ବନେଇ ପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ତ ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ, ସେଇଥିପାଇଁ ହେଉଛି ଖୁସିରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଇଠି ମୋର ପୁରା ସ୍କର୍ଟ ଫିନିସିଂ ହେଇଯାଇଛି।